ନମସ୍କାର, ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବର୍ତ୍ତମାନ ସବୁ ବିଲବାଡ଼ି କାମ ଚାଲିଥିଲା, ତ ସେଇଥିରୁ ବିଲବାଡ଼ି ଗୋଟେ କାମ ବର୍ତ୍ତମାନ ସରିବା ସରିବା ହେଲାନି, ତ କିଛି ସମୟ ବାହାର କରି ତ ଆଜି ଟିକେ ଦେଶୀ ଚିକେନ୍ ହେଉଛି ସାଙ୍ଗସାଥିଙ୍କ ସହ। ତ ପୁରା ତ ପିଓର ଦେଶୀ। ତ ଆମର ଏଠି ପୂଜା ପିଆଜ ଆଳୁ ଫାଳୁ ସବୁ କଟାକଟି କରୁଛି, ଆଉ ସେପଟେ
ଟମାଟର କଟା ହବନି।
ଭାତ ବସିଯାଇଛି। ତାପରେ ଆମର ଚିକେନ୍ ଟିକେ ଆରମ୍ଭ ହେବ। ତ ସବୁ ପିଆଜ ଆଉ ଧନିଆ ପତ୍ର, ଆଳୁ, ଟମାଟୋ ସବୁ କଟାକଟି କରି ସବୁ ରେଡ଼ି କରିସାରିଲେନି। ତ ଇଏ ଆମର ରୋଷେଇଆ ହେଉଛି ନନା ବାଇନା ଆଉ ଛିଡ଼ା ହେଇଛନ୍ତି ଗାମୁଛା ପିନ୍ଧା ନନା। ତ ଇଏ ଆମର ଯୋଉ ନନା। ତ ଟାଇମ୍ କେଇଟା ନା 9:30। ତ ଲେଟ୍ ହେଲାନି, ତ ପିଲା ବ୍ୟସ୍ତ ହେଲେ, ସେଥିପାଇଁ ଆମର ନନାଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ସମୟ ମିଳିଲାନି, ତ ଗାମୁଛା ପିନ୍ଧିକି ପଳେଇ ଆସିଛନ୍ତି ତରବର ହେଇକି। ପିଆଜ କଟାଇ ରେଡ଼ି ହେଇଛି। ତ ଇଏ ଧନିଆ ପତ୍ର, ଏଠି ଟମାଟୋ, ଆଳୁ। ତ ଇଏ ଆମର ଅନ୍ନପ୍ରସାଦ।
ଅନ୍ନପ୍ରସାଦ।
ଧରିବି ଜାଣିବ।
ଇଟା ନେଇଆ ଦିଟା ଖଣ୍ଡେ, ବାସ୍ ହେଇଯିବ।
ପଥର ଦିଟା।
ଛୋଟ ହେଇଛି, ବାସ୍।
ଦିଟା ରହିବ।
ଆଉ ଗୋଟେ ଆଣେ।
ଜିନିଷ ବଡ଼ ଭଲ ବୁଝିପାରୁଛ।
ରେଡ଼ି। ତ ଇଏ ଆମର ଭାତ ରେଡ଼ି ହେଇଗଲା। ତ ଏଇଟା ହେଉଛି ରାସ୍ତା, ତ ରାସ୍ତା ସାଇଡ଼୍ ଘରଟେ, ତ ଏଇଠି ହିଁ ଆମେ ଫିଷ୍ଟି କରୁଛୁ। ତ ବହୁତ ଦିନ ପରେ ହେଉଛି, କାରଣ ଯେହେତୁ ବିଲ ବାଡ଼ି କାମରେ ସମସ୍ତେ ବ୍ୟସ୍ତ, ସମୟ ମିଳୁନଥିଲା। ତ ବିଲ କାମ ଅଲରେଡ଼ି ସମସ୍ତଙ୍କର ସରିବା ସରିବା ହେଲାଣି, ତ ସେଇଥିରୁ କିଛି ସମୟ ବାହାର କରି ତ ଆଜି ଦେଶୀ କୁକୁଡ଼ାଟେ ଆଣିଥିଲେ। ତ ଆମେ 5 ଜଣ ମିଶିକି କରୁଛୁ ବର୍ତ୍ତମାନ ଏଠି ଫିଷ୍ଟି। ତ ଏ ରାସ୍ତା ସାଇଡ଼୍ରେ ବର୍ତ୍ତମାନ ଏଠି ଭାତଟି ଯେଉଁ ଗୋଳା ହେଇଗଲା, ତ ଏବେ ଚିକେନ୍ ଆମର କରିବେ। ତ ତରକାରୀ ପାଇଁ ଏବେ ଆମର ବସେଇ ସାରିଲେଣି, ଆଉ ଲାଗିବ ଏବେ। କେମିତି କ'ଣ ସିଷ୍ଟମ୍ ରୋଷେଇ କରୁଛନ୍ତି।
ଛଅଟା ପତ୍ର ଆଣୁଥିଲି।
ତାକୁ କାଢି।
ଟିକେ ପାଣି ଟିକେ।
ଆସୁ ତ ନେଇକି ମେଣ୍ଡେ ମେଣ୍ଡେ ଏତେ ଯୋଉ ଖାଇବ ସେଇଟା ଆହୁରି ବେଶୀ ଖରାପ। କୋଉଟା ହେଇକି ଏଡ଼ିକି ହେଇଯିବ।
ପାଣି ଟିକେ।
ଧନିଆ ପଡ଼ିବନି, ଖାଲି ଦିଟା ନେଇଆସିବ ଧନିଆ ଆଣ।
ପକା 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 ବାଡ଼ି। ହୁଁ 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 ଖାଇପାରିବୁ?
ଲଙ୍କାଗୁଣ୍ଡ ଅଳ୍ପ ଅଳ୍ପ।
ସବୁ ମାରିଦେବି, ସବୁ ମାରିଦେବି।
ସବୁ ମାରିଦେବି। ଯୋଉଟା
ସବୁ ପକା, ସବୁ ପକା, କିଛି ଆଉ ରଖନା, ପକା ସବୁ। ଯୋଉ ଇଏ ଦେ। ଚିକେନ ସିଝିବାକୁ ଟାଇମ୍ ଲାଗିବ।
ପୋଡ଼ିକି ବି ଆଣିଛି ବା।
ଯେହେତୁ ସିଝିବାକୁ ଟାଇମ୍ ଲାଗିବ।
ପୁରା ଇଏ ମଟନ୍।
Direct mutton.
ମୁଁ ତାକୁ କହିଲି ଟିକେ ଟିକେ ପିସ୍ କର, ନହେଲେ ଖାଇପାରିବନି।
ଲୁଣଟା
ବେଶୀ ତର ଯାହା ଦରକାର ହେଲେ ସେ ପକେଇବେ।
ଏଟା ଫାଇନାଲ ପାଣି, ଆଉ ପାଣି ଦିଆହବନି?
ସିଝିଛି, ତାପରେ ଦେଖିବା।
ହେଇଗଲାଣି।
ଟିକେ ଟିକେ ଅଛି ଆଳୁ।
ଧନିଆ ପତ୍ର କସ୍ତୁରୀ ମେଥି ଟିକେ ପକା ହେଇ।
ସେ କ'ଣ?
କସ୍ତୁରୀ ମେଥି, ଧନିଆ ପତ୍ର ଅଦା ଚାରି
ଅଳ୍ପ ଗନ୍ଧ ହବ। ଚାଲୁ ଖାଇବ, ମୁଁ କ'ଣ କରିବି? ଆଉ ଗୋଟେ ଅସୁବିଧା କ'ଣ କରିବି?
ଗୋଟାଏ ଖଣ୍ଡେ ଆଣିଥାନ୍ତୁ।
ହୁଇସିଲ୍ ଦିଆହବ, ତାହେଲେ କଣ୍ଟାକୁ ଚଳିବ, ନହେଲେ ଚଳିବ।
ଚାରିଟା ଖଣ୍ଡେ ଖାଇବ।
ତାହେଲେ କେତେ ବର୍ଷର କୁକୁଡ଼ା ଇଏ?
ବର୍ଷ ନେଇ ଟାଣ ବୁଲାଟା।
ଝୋଳ ଦବୁ ଜାଣିଲୁ ଭାଇନା, ଝୋଳ ନାହିଁ, ଭାତରେ ଦିଆହବ।
ଝୋଳ ଅଳ୍ପ ରଖିଛି।
ମୁଁ ଦେଖିନି ଜରିରେ।
ଏ ଭାତ ହେଇକି ବଳିବ।
ହେଇଛି, ଟିକେ ଟାଣ ଅଛି ତ କିଛି ଅଳ୍ପ ହାଲକା ଟାଣ।
ହେଇକି ବଳିବ ଭାତ।
ଅରୁଆ ଭାତ ନରମ କରିଦେଲେ କଣ?
ଜାଣି ହଉନି ଜାଣିଲୁ, ଏଇଟା ଅଧିକା ପଳେଇଗଲା ଭଳିଆ ଜାଣି ହଉଛି।
ଅଧିକା କ'ଣ ଚଳିବ।
ଭାତ ତ ଏମିତି ହେଇଯାଇଛି।
କ'ଣ?
ନଷ୍ଟି ଭାତ ହେଇଯାଇଛି।
ହ୍ୟାଲୋ।
ଭାତ ଛଣା ହେଇକି।
ଏଇ ଘର ପାଖରେ ଦଉନୁ। ହୁଁ। ଠିକ ଅଛି ଚାଉଳ ଜାଣିଲ। ଚାଉଳ ଠିକ ଅଛି। ଯଦି କାମୁଡ଼ିବ ତୁ।
ହୁଁ।
ହୁଁ।